ଶାନ୍ତିରେ ରହିକି ତୁମେ ସବୁ କାମ କର। ମୋ ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ମୋ ଆଶୀର୍ବାଦରୁ ତୁମେ କେବେ ବି ଅଲଗା ହେଇନ ଆଉ ନାଇଁ ଅଲଗା ହେବ। ମୋ ଉପରେ ବିଶ୍ୱାସ ରଖ। ତୁମର ସବୁ କଷ୍ଟ ମୁଁ ଦୂର କରିବି। ଯିଏ ମୋତେ ଯାହା ବି କିଛି କହୁନା କାହିଁକି, କିନ୍ତୁ ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ତୁମର ସବୁକିଛି। ନିଜକୁ ସମସ୍ୟାଠୁ ବଡ଼ ଭାବ, ସମସ୍ୟାକୁ ଛୋଟ ଭାବ। ସମସ୍ୟା ତୁମର ଶକ୍ତି ଅନୁସାରେ କିଛି ନୁହେଁ। ତୁମେ ଡରି ଯାଉଛ, ସେଥିପାଇଁ ସେ ତୁମକୁ ଡରଉଛି। ଡରନି, ମୋର ଶକ୍ତି ତୁମ ପାଖରେ ଅଛି। ମୋ ସଂସ୍କାର ମଧ୍ୟ ତୁମ ସାଥିରେ ଅଛି। ଆଉ ମୋ ସଂସ୍କାର ଠାରୁ, ମୋ ଶକ୍ତି ଠାରୁ କୌଣସି ସମସ୍ୟା ବଡ଼ ନୁହେଁ। ତୁମର ସର୍ବଦା ମଙ୍ଗଳ କରିବି ଆଉ କେହି ମଧ୍ୟ ତୁମକୁ କିଛି ବି କ୍ଷତି କରିପାରିବନି। ଶତ୍ରୁର ସେନା କେତେ ବଡ଼ ଥାଉ ନା କାହିଁକି, କେତେ ଶକ୍ତିଶାଳୀ ଥାଉ ନା କାହିଁକି, କିନ୍ତୁ ବିଜୟ ତୁମର ହିଁ ହେବ। ମୁଁ ତୁମକୁ ଆଜି ଜୀବନ ବଞ୍ଚିବା ପାଇଁ ଦେଇଛି, ତାକୁ ବହୁତ ସଜେଇକି ଆଉ ସୁନ୍ଦର ଭାବରେ ନିଜ ମନକୁ ଖୁସି କରିକି ବଞ୍ଚ। କାହିଁକିନା ସମସ୍ତଙ୍କୁ ବଞ୍ଚିବା ପାଇଁ ଜୀବନ ମିଳିନଥାଏ। ଏ ଜୀବନ ମୁଁ ତୁମକୁ ଦେଇଛି, ତାକୁ ହରାଇବା ପାଇଁ କେବେ ବି ଚେଷ୍ଟା କରିବନି। କାହିଁକିନା ତୁମ ଜୀବନର ମୂଲ୍ୟ ବହୁତ ଗୁଣ, ତାହା ତୁମକୁ ଆଗକୁ ଜଣାପଡ଼ିବ। ମୁଁ ତୁମକୁ ଏଇ କଥା କାହିଁକି ଆଜି କହୁଛି? କାହିଁକିନା ତୁମେ ବହୁତ ଶୀଘ୍ର ଗୋଟେ ଯାତ୍ରାକୁ ଯାଉଛ, ଆଉ ସେଇ ଯାତ୍ରାରେ ତୁମେ ଯାହା ବି କିଛି ହରେଇଛ, ସେ ସବୁ କିଛି ତୁମକୁ ମିଳିବ। ସର୍ବଦା ଖୁସିରେ ରୁହ, ଆଗକୁ ବଢ଼।